ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ମୁଁ ଲାଇଫ୍ ଷ୍ଟକ୍ ଜେନେକ୍ସରୁ ଅଜିତ ମହାନ୍ତି। ଆଜି ମୁଁ ଦେଖାଉଛି ଆପଣଙ୍କୁ ଏକ hot climate apple plant orchard develop by Livestock Genetics। ଦେଖନ୍ତୁ, ଏଥିରେ ଆପଣଙ୍କ ଆନ୍ନା ଡୋସେଟ୍ ଗୋଲ୍ଡେନ୍ କେମିତି ଡେଭଲପ୍ କରାହେଇଛି, କେମିତି ଗଛ କେମିତି ଆପଣଙ୍କ ଗ୍ରୋଥ୍ ହେଇଛି, କେମିତି ଅର୍ଚାର୍ଡ଼ଟି ମେକ୍ ହେଇଛି। ଦେଖନ୍ତୁ, କେତେ ବ୍ୟୁଟିଫୁଲ୍ ଭାବରେ ଗଛ ଗ୍ରୋଥ୍ କରିଛି। ଏବେ ନଭେମ୍ବର ମାସରୁ ଡର୍ମିନେସନ୍ ପିରିୟଡ଼ ଷ୍ଟାର୍ଟ ହେବ। ଡର୍ମିନେସନ୍ ପିରିୟଡ଼ ଷ୍ଟାର୍ଟ ହେଲେ ଆପଣଙ୍କର ଆସ୍ତେ ଆସ୍ତେ ତା'ର ଲିଭ୍ ସବୁ ଡର୍ମିନେନ୍ସକୁ ଯିବ ପ୍ଲାଣ୍ଟ। ଦେଖନ୍ତୁ, ମଦର ପ୍ଲାଣ୍ଟ ଗୁଡ଼ା କେମିତି ଆପଣଙ୍କର 2 ଇୟର୍ସ, 3 ଇୟର୍ସର ପ୍ଲାଣ୍ଟ କେତେ ବଢ଼ିଆ ଭାବରେ ଗ୍ରୋଥ୍ କରିଛି। ଏଥିରେ କେତେ ବ୍ୟୁଟିଫୁଲ୍ ଭାବରେ ଏଥିରେ ଆପଣଙ୍କ ଫ୍ଲାୱାରିଂ, ଫ୍ରୁଟିଂ ହେବ। ଦେଖନ୍ତୁ, ଗଛ କେତେ ବଢ଼ିଆ ଭାବରେ ଗ୍ରୋଥ୍ କରିଛି ହଟ୍ କ୍ଲାଇମେଟ୍ କଣ୍ଡିସନରେ। ଆପଣ ମଧ୍ୟ ଏବେ ଆମର ବୁକିଂ ଓପନ୍ ହେଇଗଲାଣି ନୂଆ ଗଛ ପାଇଁ। ଯଦି if you R interested, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ଲାଇଫ୍ ଷ୍ଟକ୍ ଜେନକ୍ସ ଭୁବନେଶ୍ୱରରୁ କହୁଛି। ଆପଣ ଯଦି ଚାହୁଁଛନ୍ତି hot climate apple plants orchard କିମ୍ବା ନିଜ ଘରେ କିମ୍ବା ନିଜେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ନୂଆ ଗଛ ଚାହୁଁଛନ୍ତି, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ନୟାପଲ୍ଲୀରୁ ଅଜିତ ମହାନ୍ତି, ଲାଇଫ୍ ଷ୍ଟକ୍ ଜେନକ୍ସରୁ ଆଉ ଥରେ ଜଣାଉଛି। ଦେଖନ୍ତୁ, କେତେ ବ୍ୟୁଟିଫୁଲ୍ ଭାବରେ hot climate apple plants develop ହେଇଛି ଏବଂ ହଟ୍ କ୍ଲାଇମେଟ୍ ଏରିଆରେ ହେଇପାରିବ। ବହୁତ ଲୋକଙ୍କ ମନ ଭିତରେ ଅଛି ଯେ ହଟ୍ କ୍ଲାଇମେଟ୍ କଣ୍ଡିସନରେ କ'ଣ ଆପଲ୍ ପ୍ଲାଣ୍ଟସ୍ ହେଇପାରିବ? ଦେଖନ୍ତୁ, କେତେ ବ୍ୟୁଟିଫୁଲ୍ ଭାବରେ ଗ୍ରୋଥ୍ କରିଛି। ଆପଣ ମଧ୍ୟ ଲଗାଇ ପାରିବେ, ଅର୍ଚାର୍ଡ଼ କରିପାରିବେ। ଯଦି if you R interested ଆପଣ ହଟ୍ କ୍ଲାଇମେଟ୍ ଆପଲ୍ ପ୍ଲାଣ୍ଟସ୍ ଲଗାଇବା ପାଇଁ, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ। ରହିଲି, ବାଏ, ଗୁଡ୍ ଡେ।